ଘୁଞ୍ଚିଲା ଓଟିଇଟି ପ୍ରଶ୍ନପତ୍ର ଲିକ୍ ଘଟଣାରେ ଅଭିଯୁକ୍ତଙ୍କ ଜାମିନ ଆବେଦନ ଶୁଣାଣି। ହାଇକୋର୍ଟରେ ନଭେମ୍ବର ୪ରେ ହେବ ମାମଲାର ପରବର୍ତ୍ତୀ ଶୁଣାଣି। ମାମଲାରେ ବୋର୍ଡର ପୂର୍ବତନ ଉପସଭାପତି ନିହାର ମହାନ୍ତି ଏବଂ ଅନ୍ୟ ଅଭିଯୁକ୍ତଙ୍କ ଜାମିନ ଆବେଦନର ଶୁଣାଣି ଘୁଞ୍ଚିଛି। ଶୁଣାଣି ପାଇଁ ମହଲତ ନେଇଛନ୍ତି ରାଜ୍ୟ ସରକାର। କ୍ରାଇମବ୍ରାଞ୍ଚ ପକ୍ଷରୁ ସରିଛି କେସ୍ ଡାଏରୀ ଦାଖଲ।
ଦେଖନ୍ତୁ ଦୀପ୍ତି, ବହୁ ଚର୍ଚ୍ଚିତ ସ୍ୱତନ୍ତ୍ର ଓଟିଇଟି ପ୍ରଶ୍ନପତ୍ର ଲିକ୍ ଘଟଣା ଏବଂ ଏଇ ଘଟଣାରେ ଯେଉଁ ଅଭିଯୁକ୍ତମାନେ ଅଛନ୍ତି ସେମାନଙ୍କ ଜାମିନ ଆବେଦନର ଶୁଣାଣି ଥିଲା, ଯେଉଁ ଜାମିନ ଆବେଦନର ଶୁଣାଣି ଆଜି ଘୁଞ୍ଚିଛି। ଏପରି ଶୁଣାଣି ଆଜି ହେଇପାରି ନାହିଁ ଏବଂ ପରବର୍ତ୍ତୀ ଶୁଣାଣି ଯାହା ଧାର୍ଯ୍ୟ ହେଇଛି ନଭେମ୍ବର ୪ ତାରିଖରେ ହେବ। ଏବଂ ୟା ଭିତରେ ଯେଉଁ ପୂର୍ବରୁ ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ ଥିଲା ଯେ କେସ୍ ଡାଏରୀ ଦାଖଲ କରିବା ପାଇଁ, ତେଣୁ କ୍ରାଇମବ୍ରାଞ୍ଚ ତାର କେସ୍ ଡାଏରୀ ମଧ୍ୟ ଦାଖଲ କରିଛି। ଆପଣ ଜାଣିଛନ୍ତି, କ୍ରାଇମବ୍ରାଞ୍ଚ ଏ ଘଟଣାରେ ମାଧ୍ୟମିକ ଶିକ୍ଷା ପରିଷଦର ତତ୍କାଳୀନ ଉପସଭାପତି ଡକ୍ଟର ନିହାର ରଞ୍ଜନ ମହାନ୍ତିଙ୍କ ସମେତ ଅନ୍ୟ 8 ଜଣଙ୍କୁ, ଅନ୍ୟ 7 ଜଣଙ୍କୁ ଗିରଫ କରିଥିଲା, ଯେଉଁଥିରେ କି ଗିରଫଙ୍କ ମଧ୍ୟରେ ଥିଲେ ବୋର୍ଡର କର୍ମଚାରୀ ଜିତନ ମହାରଣା, ବୋର୍ଡର କର୍ମଚାରୀଙ୍କ ସମେତ ବିଜୟ କୁମାର ମିଶ୍ର, ସନାତନ ବିଷୋୟୀ, ରାମଜୀ ପ୍ରସାଦ ଗୁପ୍ତା, ଅଜୟ କୁମାର ସାହୁ, ଜୟନ୍ତ କୁମାର ରାଉତ ଏବଂ ମୁଖ୍ୟ ଅଭିଯୁକ୍ତ ଜିତନ ମହାରଣା ହିଁ ଉପସଭାପତିଙ୍କ ଲାପଟପ୍ରୁ ଚୋରି କରିଥିଲା।